ଚଳିତ ବର୍ଷ ମହାଶିବରାତ୍ରିରେ ଘଟୁଛି ଦୁର୍ଲଭ ଯୋଗ। ମହାଦେବଙ୍କ ସହିତ ପ୍ରାପ୍ତ ହେବ ଶନିଦେବଙ୍କ କୃପା। ହିନ୍ଦୁ ଧର୍ମରେ ପ୍ରତ୍ୟେକ ପର୍ବପର୍ବାଣୀର ଖୁବ୍ ମହତ୍ତ୍ୱ ରହିଥାଏ, କିନ୍ତୁ ଫାଲ୍ଗୁନ ମାସରେ ଅନୁଷ୍ଠିତ ହେଉଥିବା ମହାଶିବରାତ୍ରିରେ ରହିଛି ବିଶେଷ ମହତ୍ତ୍ୱ। ମାନ୍ୟତା ରହିଛି ଯେ ଏହି ଦିନ ମହାଦେବଙ୍କୁ ଉପାସନା କରିବା ଦ୍ୱାରା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଥାଏ ସମସ୍ତ ମନସ୍କାମନା। ଚଳିତ ଥରର ମହାଶିବରାତ୍ରିରେ ଖୁବ୍ ଦୁର୍ଲଭ ଯୋଗ ଘଟୁଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ତିଥିରେ ଧୁମଧାମରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଶିବରାତ୍ରି ଫେବୃଆରୀ ମାସ 18 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଦିନ ଚତୁର୍ଦ୍ଦଶୀ ଓ ଶନିବାର ରହୁଥିବା କାରଣରୁ ଶନି ପ୍ରଦୋଷ ବ୍ରତ ପାଳନ ହେବ, ଯାହାଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମହାଶିବରାତ୍ରିରେ କରନ୍ତୁ ଏହିସବୁ ଉପାୟ। ମହାଶିବରାତ୍ରିରେ ମହାଦେବଙ୍କ ଅଭିଷେକ କରିବା ସମୟରେ ସେଥିରେ କଳା ରାଶି ମିଶାଇ କରନ୍ତୁ। ଏଭଳି କରିବା ଦ୍ୱାରା ମହାଦେବଙ୍କ କୃପା ଲାଭ ହେବ ଏବଂ କଷ୍ଟ ଦୂର ହୋଇଥାଏ। ଶିବ ପଞ୍ଚାକ୍ଷରୀ ମନ୍ତ୍ରର ଖୁବ୍ ମହତ୍ତ୍ୱ ରହିଛି। ଯଦି ଆପଣ ମହାଶିବରାତ୍ରିରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବେ, ତେବେ ଆର୍ଥିକ ଅସୁବିଧା ଦୂର ହୋଇଥାଏ, ଜୀବନ ସୁଖମୟ ହୋଇଥାଏ। ଚଳିତ ଥର ଶିବରାତ୍ରିରେ ମହାଦେବଙ୍କ ସହିତ ଶନିଦେବଙ୍କୁ ମଧ୍ୟ ଆପଣ ଉପାସନା କରିପାରିବେ। ତେଣୁ ଏହି ଦିନ ଶିବ ଚାଳିଶା ସହିତ ଶନି ଚାଳିଶା ପାଠ କରିବା ଦ୍ୱାରା ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ। ଏହି ଦିନ ଶନି ପ୍ରଦୋଷ ବ୍ରତ ପଡ଼ୁଥିବା କାରଣରୁ 108 ବେଲପତ୍ର ସହିତ ପିପଳ ବୃକ୍ଷର ପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ଶନିଦେବ ମଧ୍ୟ ସନ୍ତୁଷ୍ଟ ହେବେ ଓ ଜୀବନ ସୁଖମୟ ହେବ। ଏହି ଦିନ ଶନିଙ୍କ କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ପିପାଳ ବୃକ୍ଷ ନିକଟରେ ଅଖଣ୍ଡ ଦୀପ ଜଳାଇବା ସହ ଅନ୍ନ, ବସ୍ତ୍ର ଓ ଜଳ ଦାନ କରିବା ଖୁବ୍ ଶୁଭ ଅଟେ। ଏହାଛଡ଼ା ଚଳିତ ଥରର ମହାଶିବରାତ୍ରିରେ ଆପଣ ମହାଦେବଙ୍କ ବାହନ ବୃଷଭକୁ ଅରୁଆ ଚାଉଳ, ଘାସ ଓ ପାଚିଲା କଦଳୀ ଖାଇବାକୁ ଦେଇ ପ୍ରଣାମ କରିବା ଦ୍ୱାରା ସମସ୍ତ ବିଘ୍ନ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।